Welcome to Mahanta Guruji. ଆଜିର ଭିଡ଼ିଓ ସେକ୍ସନରେ ଫ୍ରେଣ୍ଡସ୍, ଆମେ ଆନ୍ସିଏଣ୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ୱାର୍ ସବୁକୁ ଡିସ୍କସ୍ କରିବା ଏବଂ ନେକ୍ସଟ ପାର୍ଟରେ ଆମେ ମେଡିଭାଲ ଇଣ୍ଡିଆ ଏବଂ ମଡର୍ଣ୍ଣ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ୱାର୍ ସବୁକୁ ମଧ୍ୟ ଡିସ୍କସ୍ କରିବା। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ନନ୍ଦ ସାମ୍ରାଜ୍ୟ ଉପରେ ବିଜୟୀ। ଏହା କେବେ ହେଇଥିଲା? 320 ବିସିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଧନାନନ୍ଦଙ୍କ ମଧ୍ୟରେ ହେଇଥିଲା। ତ ଏଥିରେ ଫ୍ରେଣ୍ଡସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଜୟୀ ହେଇଥିଲେ। ଠିକ ଅଛି। ତ ଫ୍ରେଣ୍ଡସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ନନ୍ଦ ରାଜବଂଶର ପରିସମାପ୍ତି ହୋଇଥିଲା। ଠିକ ଅଛି। ତ ନେକ୍ସଟ ହେଉଛି ଫ୍ରେଣ୍ଡ ହାଇଡାସ୍ପିସ୍ ଯୁଦ୍ଧ। ଏହା କେବେ ହେଇଥିଲା? 326 ବିସିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଆଲେକ୍ଜାଣ୍ଡାର ଏବଂ ପୋରସ ମଧ୍ୟରେ ହେଇଥିଲା। ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ମଧ୍ୟରେ ହେଇଥିଲା। ତ ଏଥିରେ କିଏ ବିଜୟୀ ହେଇଥିଲେ? ଆଲେକ୍ଜାଣ୍ଡାର ବିଜୟୀ ହେଇଥିଲେ। ଠିକ ଅଛି। ତ ଆଲେକ୍ଜାଣ୍ଡାର ପୁରୁଙ୍କୁ ପରାସ୍ତ କରିଥିଲେ, କିନ୍ତୁ ପୁରୁଙ୍କର ସାହସିକତାରେ ପ୍ରଭାବିତ ହୋଇ ତାଙ୍କର ରାଜତ୍ୱକୁ ପୁନଃ ସ୍ଥାପନ କରିବା ପାଇଁ ଅନୁମତି ସେ ଦେଇଦେଇଥିଲେ। ଠିକ ଅଛି। ନେକ୍ସଟ ବ୍ୟାଟେଲ ହେଉଛି ସେଲୁସିଡ୍ ମୌର୍ଯ୍ୟ ଯୁଦ୍ଧ। ଏହା କେବେ ହେଇଥିଲା? 303 ବିସିରେ ହେଇଥିଲା। 303 ଖ୍ରୀଷ୍ଟପୂର୍ବରେ ବା ଖ୍ରୀଷ୍ଟପୂର୍ବ 303ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସେଲୁକସ୍ ନିକଟଙ୍କ ମଧ୍ୟରେ ହେଇଥିଲା। ତ ଏଥିରେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ସେଲୁକସ୍ ନିକଟଙ୍କୁ ପରାସ୍ତ କରିଥିଲେ ଏବଂ ଶାନ୍ତି ଚୁକ୍ତି ଅନୁସାରେ ଚନ୍ଦ୍ରଗୁପ୍ତ ସେଲୁକସ୍ ନିକଟଙ୍କ ଝିଅଙ୍କୁ ବିବାହ କରିଥିଲେ ଏବଂ ସେଲୁକସ୍କୁ ସେ 500ଟି ହାତୀ ପ୍ରଦାନ କରିଥିଲେ। ଠିକ ଅଛି। ତ ନେକ୍ସଟ ବ୍ୟାଟେଲକୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ୟାଟେଲ ହେଉଛି କଳିଙ୍ଗ ଯୁଦ୍ଧ। ଏହାକୁ ଆପଣ ନିହାତି ମନେ ରଖନ୍ତୁ। କେବେ ହେଇଥିଲା? 262 ବିସିରେ ହେଇଥିଲା। ଖ୍ରୀଷ୍ଟପୂର୍ବ 262 ବିସିରେ। କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଏବଂ ରାଜା ଅନନ୍ତ ପଦ୍ମନାଭମ। କ'ଣ? ଅଶୋକ ଏବଂ ରାଜା ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ ହେଇଥିଲା। ତ ଏଥିରେ ଅଶୋକଙ୍କର ବିଜୟୀ ହେଇଥିଲା। ତ ଠିକ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମନେ ରଖିବାକୁ ହେବ ଯେ ଏହା ମାନବ ଇତିହାସ ରକ୍ତାକ୍ତ ଯୁଦ୍ଧ, ସବୁଠାରୁ ରକ୍ତାକ୍ତ ଯୁଦ୍ଧ। ଉଭୟ ପାର୍ଶ୍ୱରୁ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା। ଅଶୋକ ଏହାର ଭୟାବହ ରୂପକୁ ଅନୁତପ୍ତ ହୋଇ ଅହିଂସା ପ୍ରତିଜ୍ଞା କରିଥିଲେ ଏବଂ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଠିକ ଅଛି। ତ ଆମେ ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି ଫ୍ରେଣ୍ଡ ପ୍ରଥମ ହୁଣ ଆକ୍ରମଣ। ଏହା କେବେ ହେଇଥିଲା? 458 ଏଡିରେ ହେଇଥିଲା। ତ ଖ୍ରୀଷ୍ଟାବ୍ଦ 458 ଏଡିରେ ପ୍ରଥମ ହୁଣ ଆକ୍ରମଣ ହେଇଥିଲା। ତ ଏହା କାହା କାହା ମଧ୍ୟରେ ହେଇଥିଲା? ସ୍କନ୍ଦଗୁପ୍ତ ଏବଂ ତରାମନଙ୍କ ମଧ୍ୟରେ ହେଇଥିଲା। ତ ଏଥିରେ ଗୁପ୍ତ ସାମ୍ରାଜ୍ୟକୁ କିଏ ଆକ୍ରମଣ କରିଥିଲେ? ହୁଣମାନେ ଆକ୍ରମଣ କରିଥିଲେ। ଠିକ ଅଛି। ହୁଣମାନେ ଆକ୍ରମଣ କରିଥିଲେ କାହାକୁ? ଗୁପ୍ତ ସାମ୍ରାଜ୍ୟ ଉପରେ। ହୁଣମାନେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ମଧ୍ୟ ଏସିଆର ନୋମାଡିକ ଟ୍ରାଇବ୍ ଥିଲେ, ଯେଉଁମାନେ କି ଖାଇବର ପାସ୍ ମଧ୍ୟ ଦେଇ ଉତ୍ତର ପଶ୍ଚିମ ଭାରତକୁ ଆକ୍ରମଣ କରିଥିଲେ। ଯଦିଓ ଗୁପ୍ତ ସାମ୍ରାଜ୍ୟ ହୁଣମାନଙ୍କ ଆକ୍ରମଣକୁ ପରାସ୍ତ କରିଥିଲା, କିନ୍ତୁ ଏହି ଆକ୍ରମଣ ଦ୍ୱାରା ସେମାନଙ୍କର ଶକ୍ତି ବହୁ ମାତ୍ରାରେ ହ୍ରାସ ପାଇଯାଇଥିଲା। ଠିକ ଅଛି ଫ୍ରେଣ୍ଡସ୍। ଦ୍ୱିତୀୟ ହୁଣ ଆକ୍ରମଣ। ଦ୍ୱିତୀୟ ହୁଣ ଆକ୍ରମଣ କେବେ ହେଇଥିଲା? 470 ଏଡିରେ ଦ୍ୱିତୀୟ ହୁଣ ଆକ୍ରମଣ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ମିହିରକୁଲ ଏବଂ ଗୁପ୍ତ ସାମ୍ରାଜ୍ୟ। ତ ମିହିରକୁଲ ସେ ହୁଣର ଥିଲେ, ତ ହୁଣ ଏବଂ ଗୁପ୍ତ ସାମ୍ରାଜ୍ୟ ମଧ୍ୟରେ ହେଇଥିଲା। ତ ଏଥିରେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ସ୍କନ୍ଦଗୁପ୍ତଙ୍କ ମୃତ୍ୟୁ ପରେ ହୁଣମାନେ ପୁନର୍ବାର ଆକ୍ରମଣ କରି ଗୁପ୍ତ ସାମ୍ରାଜ୍ୟକୁ ପରାସ୍ତ କରିଦେଇଥିଲେ। କିନ୍ତୁ 30 ବର୍ଷ ହୁଣମାନେ ଇଣ୍ଡିଆରେ ରହିବା ପରେ ପୁଣି ଆଉଥରେ ମଧ୍ୟ ଏସିଆକୁ ଚାଲି ଯାଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ମହମ୍ମଦ ବିନ୍ କାସିମଙ୍କ ଆକ୍ରମଣ। ତ ମହମ୍ମଦ ବିନ୍ କାସିମଙ୍କ ଆକ୍ରମଣ କେବେ ହେଇଥିଲା? 695ରୁ 715 ଏଡି ମଧ୍ୟରେ ହେଇଥିଲା। ତ ଏହା କାହା କାହା ମଧ୍ୟରେ ହେଇଥିଲା? ବିନ୍ କାସିମ ରାଜା ଦହିରଙ୍କ ସହିତ ହେଇଥିଲା। ତ ଏଥିରେ ମହମ୍ମଦ ବିନ୍ କାସିମଙ୍କ ବିଜୟ ଲାଭ ହେଇଥିଲା। ତ ଫ୍ରେଣ୍ଡସ୍ ମନେ ରଖନ୍ତୁ, ମହମ୍ମଦ ବିନ୍ କାସିମ ସିନ୍ଧର ରାଜା ଦହିର ଏବଂ ମୁଲତାନର ରାଜା, ମୁଲତାନ କୋଉଠି ଅଛି? ବର୍ତ୍ତମାନ ପାକିସ୍ତାନରେ ଅଛି। ମୁଲତାନର ରାଜା ଏବଂ ସିନ୍ଧର ରାଜା ଡାହିରଙ୍କୁ ଆକ୍ରମଣ କରି ହତ୍ୟା କରିଦେଇଥିଲେ। ମହମ୍ମଦ ବିନ୍ କାସିମକୁ ଭାରତର ପ୍ରଥମ ମୁସଲିମ ଆକ୍ରମଣକାରୀ ବୋଲି କୁହାଯାଏ, ମନେ ରଖିବେ। ଠିକ ଅଛି ଫ୍ରେଣ୍ଡସ୍। ତ ଆପଣ ଡେସ୍କ୍ରିପସନ ଲିଙ୍କରୁ ଏ ଭିଡ଼ିଓର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ୱାର୍ ଏବଂ ନେକ୍ସଟ ପାର୍ଟରେ ଆମେ ଯେଉଁ ମଡର୍ଣ୍ଣ ଇଣ୍ଡିଆ ଏବଂ ଯେଉଁ ମେଡିଭାଲ ଇଣ୍ଡିଆ ଅଛି, ଏହାର ଇମ୍ପୋର୍ଟାଣ୍ଟ ୱାର୍ ସବୁକୁ ମଧ୍ୟ ଡିସ୍କସ୍ କରିବା।
ତ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.